ସେସନକୁ ସାରିବା ଆଗରୁ ଶୁଭା ମ୍ୟାଡ଼ାମଙ୍କ ଠାରୁ ଗୋଟେ ସଂକ୍ଷିପ୍ତରେ ଉତ୍ତର ଜାଣିବା ପାଇଁ ଚାହିଁବି। ଯେହେତୁ ଆପଣ ମହିଳା ଏବଂ ଶିଶୁ ବିକାଶ ବିଭାଗର ଦାୟିତ୍ୱରେ ଅଛନ୍ତି, ଗ୍ରାମାଞ୍ଚଳର, ସହରାଞ୍ଚଳର ଅନେକ ମହିଳା ଆଜି ଆଗକୁ ଆସୁଛନ୍ତି, ନିଜେ ଉଦ୍ୟୋଗୀ ହେଉଛନ୍ତି, ବ୍ୟବସାୟ କରୁଛନ୍ତି ସତ, କିନ୍ତୁ ପରିବାର ଆଉ କାମ ଦୁଇଟାକୁ ସମାନ୍ତରାଳ ଭାବରେ ଆଗକୁ ନେବା ପାଇଁ ସେମାନଙ୍କୁ ସେଭଳି ସଚେତନ ବି କରାଯାଉଛି। ୱାର୍କ ଲାଇଫ୍ ବାଲାନ୍ସ କେମିତି କରିବେ, ସେମାନଙ୍କୁ ବି ଟ୍ରେନିଂ ଦେବା ପାଇଁ କିଛି ଯୋଜନା କରାଯାଇଛି କି କିମ୍ବା କରାଯିବ କି?
I don't think anybody can be taught about work life balance, number one. Because ଆମ ସମସ୍ତଙ୍କର ବହୁତ ୟୁନିକ୍ ସିଚୁଏସନ୍ସ ଥିବ, କାହାର କ'ଣ ପିକ୍ୟୁଲିୟର ସର୍କମଷ୍ଟାନ୍ସେସ୍ ଥିବ, କାହାର ଘରେ କ'ଣ ଅସୁବିଧା ଥାଇପାରେ। ତ ଜେନେରାଲ କିଛି ଟ୍ରେଣ୍ଡ ଆମ ନାହିଁ, ନାହିଁ ଆମ ସେମିତି କିଛି ଅଛି। କିନ୍ତୁ how can we make the life of a working woman easier, ତାର ପାଇଁ ଆମେ ଅବଶ୍ୟ ବହୁତ ପ୍ରୟାସରତ ଅଛୁ। ଆଉ ଯେଉଁ ହିସାବରେ ନିବେଦିତା ମ୍ୟାଡ଼ାମ୍ କହିଲେ, ପ୍ରଥମେ ସେ ମହିଳାର ଫିଜିକାଲ ହେଲ୍ଥ ଠିକ୍ ହେବାର ଅଛି, invest in her physical health। ତ ତାର ପାଇଁ ତାଙ୍କୁ ନ୍ୟୁଟ୍ରିସିୟସ୍ ଖାଦ୍ୟ ଦିଆଯାଉ, ତାଙ୍କର ହେଲ୍ଥ ଚେକଅପ୍ସ ହଉ, ଅନିମିଆକୁ ଟ୍ୟାକଲ୍ କରିବା ପାଇଁ। Interestingly, anemia men and women both କ୍ୟାଟେଗୋରିଜରେ ବହୁତ ପ୍ରଚଳିତ ଅଛି, କିନ୍ତୁ we have to focus on women more because they are mothers of the future. Second ହେଲା କି ଆମେ ଯେଉଁ ଆପ୍ରୋଚ୍ ଥିଲା କି ଆମେ ମହିଳା ଯେତେବେଳେ ସେ ହେଲା, ସେତେବେଳେ ଆମେ ତାକୁ ବହୁତ ସ୍କିମ୍ ଅନ୍ତର୍ଗତ ସହାୟତା ପ୍ରଦାନ କଲୁ। କିନ୍ତୁ ବର୍ତ୍ତମାନ ଆମେ ତାଙ୍କୁ ଆଡୋଲେସେଣ୍ଟ ଏଜ୍ରେ ହିଁ ଆମ ଅଦ୍ୱିକା ପ୍ରୋଗ୍ରାମ ଅଛି, ସେଠି ଯେଉଁ ଝିଅ ପିଲାମାନେ ସ୍କୁଲରେ ଅଛନ୍ତି 11 ବର୍ଷରୁ ନେଇକରି 18-19 ବର୍ଷ ପର୍ଯ୍ୟନ୍ତ, ଆମେ ତାଙ୍କୁ ବି ଗାଇଡ଼ କରୁଛୁ ଅନ୍ ଅଲ୍ ଟପିକ୍ସ, ତାଙ୍କର rights, legal education, menstrual hygiene, health, nutrition, childbirth, marriage, advantages of late marriage, ମାନେ ସବୁ ଜିନିଷ ଉପରେ ବହୁତ ଓପନ୍ ଡିସ୍କସନ୍ ବର୍ତ୍ତମାନ ଚାଲିଛି, so that they do not have any hesitation. Secondly, sorry, thirdly, ଯଦି ଆମକୁ ମହିଳାମାନଙ୍କର ସଶକ୍ତିକରଣ କରିବାର ଅଛି, we cannot leave 50% of the population, which is the males. So ଆମେ adolescent stage ରେ ପୁଅ ପିଲାଙ୍କୁ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ଡାକିକରି ତାଙ୍କ ସାଙ୍ଗରେ ବି ଏ ସବୁ ଇସ୍ୟୁଜ୍ ଉପରେ ଆଲୋଚନା କରୁଛୁ, so that they are also sensitized.
ସହଭାଗିତାରେ ଆଗକୁ ବଢ଼ି ହେବ ଆଉ ଆଶା କରୁଛୁ ଯେ ଆମର ଏ ସେସନରୁ ଯେଉଁ ପ୍ରସଙ୍ଗ ବା ଯେଉଁ ଶୀର୍ଷକ ରହିଥିଲା ଯେ ଜୀବନ ଜୀଇଁବାର କଳା ମହିଳାଙ୍କ ପାଇଁ କ'ଣ ରହିଛି, ତାର ଉତ୍ତର ଅନେକ ଜଣ ପାଇପାରିଥିବେ।
Absolutely.
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ କଥା ପାଇଁ, ଏଇ ଆଲୋଚନା ପାଇଁ। ମୁଁ ଏବେ ଅନୁରୋଧ କରିବି ଶ୍ରୀମତୀ ତନୟା ପଟ୍ଟନାୟକକୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଆମର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ।